ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତଥା SSC ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟଟିଏ ଆସିଛି। ଏହି ପଦବୀଟିକୁ କେବଳ ଦଶମ ଶ୍ରେଣୀ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏହି ପଦବୀଟିକୁ ଆପଣମାନେ ଆଗରୁ ଅପେକ୍ଷା କରି ରହିଥିଲେ ଯେ କେବେ ଏହି ପଦବୀଟି ଆସିବ। ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ପୋଷ୍ଟଟିର ନାମ ରହିଛି MTS ତଥା ମଲ୍ଟିଟାସ୍କିଂ ଷ୍ଟାଫ୍। ଏହାକୁ ଭାରତର ସମସ୍ତେ ଆପ୍ଲାଏ କରିପାରିବେ ଏବଂ gender both male and female ଉଭୟ ଆପ୍ଲାଏ କରିପାରିବେ। ତ ଟୋଟାଲ୍ ଉପରେ ଭ୍ୟାକେନ୍ସି ଦେଖିବାକୁ ଗଲେ ପ୍ରାୟ 8000 ପୋଷ୍ଟ ଆସିଛି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ବ୍ଲକ୍ କୋଅର୍ଡ଼ିନେଟର, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଏବଂ କମ୍ପ୍ୟୁଟର ଅପରେଟର ଉପରେ ଗୋଟିଏ ଭ୍ୟାକେନ୍ସି ଆସିଥିଲା। ତାହା ଉପରେ କିଭଳି ଆପ୍ଲାଏ କରିବେ, ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରିଛି। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ସେ ପୋଷ୍ଟ ହୋଇଯାଇଛି, ଭିଡ଼ିଓ ଦେଖନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଏବଂ କିଛି ବି ଯଦି ଅସୁବିଧା ହୁଏ, ତାହେଲେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଆପଣ ଏଠାରେ ଦେଖିପାରୁଥିବେ, SSCର ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍। ଏହାକୁ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ ଷ୍ଟାର୍ଟ ଡେଟ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, 5 ଫେବୃଆରୀରୁ ଆରମ୍ଭ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ରହିଛି 21 ମାର୍ଚ୍ଚ। ଦୀର୍ଘ ଦେଢ଼ ମାସ ରହିଛି। ଆପଣ ନିଶ୍ଚିତରେ ଆପ୍ଲାଏ କରନ୍ତୁ ଏବଂ କିଭଳି ଆପ୍ଲାଏ କରିବେ, ତା ଉପରେ ମଧ୍ୟ ଏକ ଭିଡ଼ିଓ ନେଇ ଆସିବି। ବାସ୍ ସେତିକି କହିବି, ଆପଣମାନେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଏବଂ ଆପ୍ଲାଏର ଯେଉଁ ଏକ୍ଜାମିନେସନ୍ ଡେଟ୍ ରହିଛି, 1 ଜୁଲାଇ 2021ରୁ 20 ଜୁଲାଇ ମଧ୍ୟରେ ଆପଣଙ୍କର ଫେଜ୍ ୱାଇଜ୍ ପରୀକ୍ଷା ହେବ। ଯେମିତି ଏବେ NTPCର ପରୀକ୍ଷା ହେଇଛି, ସେଭଳି ଭାବରେ ଆପଣଙ୍କର ପରୀକ୍ଷାଟି ଫେଜ୍ ୱାଇଜ୍ ହେବ। ତ ମୁଁ କହିବି ଆପଣଙ୍କୁ, ଏ ଜବ୍ଟି ଆପଣ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଯେତେ ଲେଟ୍ କରିବେ, ସେତେ ସର୍ଭର ଡାଉନ୍ ହେବ, ହୋଇଥାଇପାରେ ଆପଣ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଯଦି ଆମେ ଏଜ୍ ଲିମିଟ୍କୁ ଦେଖିବା, ତାହେଲେ 1 ଅଗଷ୍ଟ 2021 ସୁଦ୍ଧା 18ରୁ 25 ବର୍ଷ ମଧ୍ୟରେ ହୋଇଥିବାକୁ ପଡ଼ିବ। ଆପଣମାନେ ଏଠାରେ ଦେଖିପାରୁଥିବେ, 2 ଜାନୁଆରୀ 1996 ଠାରୁ 1 ଜାନୁଆରୀ 2003 ମସିହାରେ ସେ ଜନ୍ମ ହୋଇଥିବାକୁ ପଡ଼ିବ। ଅର୍ଥାତ୍ ଏହି ପିରିୟଡ଼ ମଧ୍ୟରେ ସେ ଜନ୍ମ ହୋଇଥିଲେ ହିଁ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର SC, ST, OBC ତଥା PH ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ମୁଁ ଯେଉଁ ନୋଟିଫିକେସନ୍ଟି ଡେସ୍କ୍ରିପସନ୍ରେ ଡାଳିଦେବି, ତ ଆପଣମାନେ ସେଠାରୁ ଡାଉନଲୋଡ଼୍ କରନ୍ତୁ, ଭଲ ଭାବେ ନୋଟିଫିକେସନ୍ଟି ଦେଖନ୍ତୁ ଏବଂ ଆପ୍ଲାଏ କରନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଆପ୍ଲିକେସନ୍ ଫି ବିଷୟରେ। ତ ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ, ବଏଜ୍ ପିଲାମାନଙ୍କ ପାଇଁ ରହିଛି କେବଳ 100 ଟଙ୍କା। ତା ସହିତ SC, ST, PWD ଏବଂ ସମସ୍ତ ମହିଳା କ୍ୟାଣ୍ଡିଡେଟ୍ ପାଇଁ କୌଣସି ଫି ରଖାଯାଇ ନାହିଁ, ସମ୍ପୂର୍ଣ୍ଣ ମାଗଣା ରହିଛି। ପେମେଣ୍ଟ ମେଥଡ଼କୁ ଯଦି ଆମେ ଦେଖିବା, ତାହେଲେ ଆପଣ ଅଫଲାଇନ୍ କରିପାରିବେ ଅଥବା ଅନଲାଇନ୍ କରିପାରିବେ। କିନ୍ତୁ ମୁଁ କହିବି ଆପଣଙ୍କୁ, ପେମେଣ୍ଟ ମେଥଡ଼ ଅନଲାଇନ୍ରେ ହିଁ କରନ୍ତୁ, କାରଣ ଅନଲାଇନ୍ରେ ଆପଣ ଆପ୍ଲାଏ କରିବା ସମୟରେ ହିଁ ପେମେଣ୍ଟକୁ କରିଦିଅନ୍ତୁ। ଯଦି ଅଫଲାଇନ୍ରେ କରନ୍ତି, କୌଣସି ବି ଅସୁବିଧା ହୋଇପାରେ। ବର୍ତ୍ତମାନ ଦେଖିବା ସାଲାରୀ ଡିଟେଲ୍। ସାଲାରୀ ଡିଟେଲ୍କୁ ଯଦି ଆମେ ଦେଖିବା, ତାହେଲେ ଏଠାରେ ରହିଛି ଆପଣଙ୍କର 5200 ଠାରୁ ଆରମ୍ଭ କରି 20,200 ପର୍ଯ୍ୟନ୍ତ ରହିବ। ଯେତେବେଳେ ଆପଣ ଜବ୍ଟି ପାଇବେ, ତାହେଲେ ଆପଣ ଧୀରେ ଧୀରେ ହୋଇକରି ସାଲାରୀ ଇନକ୍ରିଜ୍ ହେବ। ଯଦି ଆମେ କ୍ୱାଲିଫିକେସନ୍ଟିକୁ ଦେଖିବା, ତାହେଲେ ମୁଁ ଆଗରୁ ହିଁ ଆପଣଙ୍କୁ କହିଛି, କ୍ୟାଣ୍ଡିଡେଟ୍ ଦଶମ ଶ୍ରେଣୀ କେବଳ ପାସ୍ କରିଥିବାକୁ ପଡ଼ିବ, ତାହେଲେ ଏହି ପଦବୀଟିକୁ ଆପ୍ଲାଏ କରିପାରିବେ। ଏବଂ ଜବ୍ ଲୋକେସନ୍ ରହିବ ଆପଣଙ୍କର ଏକ୍ରସ୍ ଇଣ୍ଡିଆ। ଇଣ୍ଡିଆର ଯେକୌଣସି ସ୍ଥାନରେ ବି ଆପଣଙ୍କର ପୋଷ୍ଟିଂ ହୋଇପାରେ। ଯଦି ଆପଣଙ୍କର ଲକ୍ ଭଲ ଥାଏ, ତାହେଲେ ଆପଣଙ୍କର ନିଜ ଅଞ୍ଚଳରେ ମଧ୍ୟ ପୋଷ୍ଟିଂ ହୋଇପାରେ। ସିଲେକ୍ସନ୍ ପ୍ରୋସେସ୍କୁ ଯଦି ଆମେ ଦେଖିବା, ତାହେଲେ paper 1 is CBT computer, ଅର୍ଥାତ୍ ପେପର୍ ୱାନ୍ଟି କମ୍ପ୍ୟୁଟର ଏକ୍ଜାମ୍ ହେବ ଏବଂ ଦ୍ୱିତୀୟଟି ଆପଣ ଲେଖିବାକୁ ପଡ଼ିବ ଏକ୍ଜାମ୍, ଅଫଲାଇନ୍ ଏକ୍ଜାମ୍ ହେବ। ତ ଯାଆନ୍ତୁ, ଆପ୍ଲାଏ କରନ୍ତୁ, ବହୁତ ବଡ଼ ଭେକେନ୍ସି ରହିଛି। ଯଦି କିଛି ବି ଅସୁବିଧା ହୁଏ, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ନିଶ୍ଚିତ ଭାବେ ଉତ୍ତର ଦେବି। ତା ସହିତ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।